କାଲି ମୋର୍ ଦେନ୍ 6 ଡ୍ରୋନ୍ସକୁ ଆମେ କାଲି ଡ୍ରୋନ୍ସକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ପକେଇଛି। ତ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ କି କିଏ ବି ଏଠି ଡ୍ରୋନ୍ ଉଡ଼େଇବେନି, ତ କାରଣ ଏଇଟା ତାଙ୍କର ଲାଷ୍ଟ, ସେ ଡ୍ରୋନ୍ର ଲାଷ୍ଟ ୟୁସେଜ୍ ହେଇଯିବ ଏବଂ ଯେଉଁମାନେ ବି ବାକି ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କୁ ଆୱେର୍ କରାହେଇଛି ଶ୍ରୀମନ୍ଦିରର ଯାହା କ'ଣ ନିୟମ କାନୁନ ଅଛି ଏବଂ ଡ୍ରୋନ୍ ସେ କେଉଁଠି ଉଡ଼େଇ ପାରିବେନି।
ସାର୍, ଭିଭି।
ବର୍ତ୍ତମାନ ଆମର ନର୍ମାଲ ନୀତି ବର୍ତ୍ତମାନ ଚାଲିଛି, ତ ଆମେ ଡେଫିନେଟଲି ଅନ୍ ଟ୍ରାକ୍ ଅଛି। ଆମେ ଆଶା କରିବା କି ଆମର ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ଥିବା ସମୟ ଅନୁସାରେ ଆମର ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ରଥକୁ ଦିଅଁ ରଥାରୂଢ଼ ହେବେ ଏବଂ ଆମର ଆଗାମୀ କାର୍ଯ୍ୟକୁ ଆମେ ଆଗେଇ ନେବା। ଆପଣ ଦେଖୁଥିବେ ବଡ଼ ବଡ଼ ଦଣ୍ଡ ଆମର କେବଳ ଝୋଟି କଳାରେ ନୁହଁ, ଭକ୍ତଙ୍କର ସମାଗମ ଏବଂ ଉଲ୍ଲାସରେ ସଜିକି ଅଛି। ତ ଆମେ ଆଶା କରିବା କି ଯେଉଁ ସମସ୍ତେ ଏଇ ଦିନ ପାଇଁ ପ୍ରଚେଷ୍ଟା କରୁଥିଲେ, ଆଶା କରିବା ଶୃଙ୍ଖଳିତ ଭାବରେ ଆଜି ସବୁ ଜିନିଷ ସମସ୍ତଙ୍କର ସହଭାଗିତାରେ ହେଇପାରିବ।
ସାର୍, ତିନି ରଥ ପାଇଁ, ସାର୍, ତିନି ରଥ ପାଇଁ ସେବାୟତ 50, 60, 70 ଏ ଯୋଉ ପହଣ୍ଡି।
ନା, ଶୁଣନ୍ତୁ, ଆମର ଯେଉଁ ପହଣ୍ଡି ଅଛି ମୁଁ ତାପରେ ବିସ୍ତୃତ ଭାବରେ ବିଗତ ଦିନରୁ ବି କହିଛି। ଆମର ତାର ଶୃଙ୍ଖଳା ପାଇଁ ବିସ୍ତୃତ ଭାବରେ ଆଲୋଚନା 2 ଦିନ ତଳେ ବି ହେଇଥିଲା। ସମସ୍ତ ଯିଏ ମୁଖ୍ୟ ସେବା ସମ୍ପୃକ୍ତ ନିଯୋଗମାନେ ପହଣ୍ଡିରେ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ନିଜେ ଉପସ୍ଥିତ ରହିକି ଶୃଙ୍ଖଳାକୁ କାୟମ କରିବେ ଏବଂ ଆପସୀ ବୁଝାମଣା ଏବଂ ସମନ୍ୱୟ କେମିତି ରହିବ କରିବେ। ଏବଂ ଡେଫିନେଟଲି ଦୈତାପତିଙ୍କର ଏବଂ ବାଡ଼ମାନଙ୍କର ମୁଖ୍ୟ ଭୂମିକା ରହିଛି ଶ୍ରୀଅଙ୍ଗର ସୁରକ୍ଷାରେ ଏବଂ ତ ତାଙ୍କର ପରାମର୍ଶରେ ଏସବୁ କାର୍ଯ୍ୟକ୍ରମଟି ହେବ।
ସାର୍, ନୀତି ଠିକ ଠାକ ଚାଲିଛି ତ?
ମୁଁ ଯେମିତି କହିଲି, ଯାହା ନୀତି ନିର୍ଘଣ୍ଟ ଥିଲା ତା ଅନୁସାରେ ସଠିକ୍ ସମୟରେ ବର୍ତ୍ତମାନ ବି ଚାଲିଛି ଏବଂ ଆମେ ପ୍ରଭୁଙ୍କ ଆଶୀର୍ବାଦରେ କାମନା କରିବା କି ଠିକ୍ ସମୟରେ ଆମର ପହଣ୍ଡି ବିଜେ ମଧ୍ୟ ପ୍ରାରମ୍ଭ ହେବ।
Sir, anti drone system, anti drone.
ଡ୍ରୋନ୍ ମୁଁ ଯେମିତି ବାର ବାର କହିଲି କି ଆମର ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ମଧ୍ୟ ଲାଗିଛି। ଯେଉଁ ଡ୍ରୋନ୍ ଗୁଡ଼ିକ ଅଫିସିଆଲି ପରମିସନ୍ ପାଇଛନ୍ତି ସେମାନେ ହ୍ୱାଇଟ୍ ଲିଷ୍ଟିଂ ହେଉଛନ୍ତି ଏବଂ ତାକୁ ଟ୍ରାକ୍ କରାଯାଉଛି। କାଲି ମୋର୍ ଦେନ୍ 6 ଡ୍ରୋନ୍ସକୁ ଆମେ କାଲି ଡ୍ରୋନ୍ସକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ପକେଇଛି। ତ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ କି କିଏ ବି ଏଠି ଡ୍ରୋନ୍ ଉଡ଼େଇବେନି, ତ କାରଣ ଏଇଟା ତାଙ୍କର ଲାଷ୍ଟ, ସେ ଡ୍ରୋନ୍ର ଲାଷ୍ଟ ୟୁସେଜ୍ ହେଇଯିବ ଏବଂ ଯେଉଁମାନେ ବି ବାକି ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କୁ ଆୱେର୍ କରାହେଇଛି ଶ୍ରୀମନ୍ଦିରର ଯାହା କ'ଣ ନିୟମ କାନୁନ ଅଛି ଏବଂ ଡ୍ରୋନ୍ ସେ କେଉଁଠି ଉଡ଼େଇ ପାରିବେନି।
Sir, VV.